ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ତେବେ ଶୁଦ୍ଧ ପାନୀୟ ଜଳ ନ ମିଳିବାରୁ ଗ୍ରାମବାସୀମାନେ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ବଡଚଣା ଅଞ୍ଚଳରେ। ତେବେ ଏହାପରେ ଅସନ୍ତୋଷ ବଢ଼ିବାରେ ଲାଗିଛି ଏବଂ ଲୋକମାନେ ସରକାରଙ୍କୁ ମଧ୍ୟ ଦୋଷ ଦେଉଛନ୍ତି ଯେ ସରକାର ଶୁଦ୍ଧ ପାନୀୟ ଜଳ ଯୋଗାଇବାରେ ହେଳା କରୁଛନ୍ତି। କିଡନୀ ରୋଗରେ କଷ୍ଟ ଯନ୍ତ୍ରଣା ପାଉଥିବା ବେଳେ ଅନେକ ବ୍ୟକ୍ତି ଉପଯୁକ୍ତ ଚିକିତ୍ସା ଅଭାବରୁ ଜୀବନ ହରାଉଛନ୍ତି। ସ୍ୱଚ୍ଛ ପାନୀୟ ଜଳ ପାଇଁ କିଡନୀ ରୋଗ ବୃଦ୍ଧି ପାଇବାରେ ଲାଗିଛି।
କେମିତି ମିଡ଼ିଆ ବାଲା ପାଖରେ ଯାଇ ଖବର ପହଞ୍ଚିଗଲା, ମୋତେ କିଛି ଜଣିଲେ। ମୁଁ କହିଲି କ'ଣ?
ଜନସାଧାରଣଙ୍କୁ ଉପଯୁକ୍ତ ପାନୀୟ ଜଳ ଯୋଗାଇ ଦେବାରେ ସରକାର ବିଫଳ ହେଉଥିବା ବେଳେ ସ୍ୱଚ୍ଛ ପାଣି ନ ପାଇ ଦୁଃଖରେ ଜୀବନ କାଟୁଛନ୍ତି ଗ୍ରାମବାସୀ। ଜଣେ କି ଦୁଇ ଜଣ ନୁହନ୍ତି, ଗ୍ରାମର 7ରୁ ଉର୍ଦ୍ଧ୍ୱ ଯୁବକ, ବୃଦ୍ଧ ବୃଦ୍ଧା କିଡନୀ ରୋଗରେ ଆକ୍ରାନ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡଚଣା ବ୍ଲକ ଅଞ୍ଚଳରେ। ଏହି ବ୍ଲକ ଧାନ ମଣ୍ଡଳକୁ ଲାଗି ରହିଛି ସଂଜୟନଗର ଗ୍ରାମ। ଏହି ଗ୍ରାମରେ ଅନେକ ଆଦିବାସୀ ପରିବାର ବାସ କରନ୍ତି। ଏହି ଗ୍ରାମରେ ଉପଯୁକ୍ତ ପାନୀୟ ଜଳ ନ ମିଳିବାରୁ ବିଶୁଦ୍ଧ ପାଣି ସେମାନେ ପିଇବାକୁ ପାଇପାରୁନାହାନ୍ତି, ଯାହାଫଳରେ କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବା ଦେଖିବାକୁ ମିଳିଛି। ଗ୍ରାମର 7ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏହି ରୋଗରେ ଆକ୍ରାନ୍ତ। ସେମାନେ ଯାହା ରୋଜଗାର କରନ୍ତି ତାହା ସମୁଦ୍ରକୁ ମଧ୍ୟ ଶଙ୍ଖେ। ମହିଳାମାନେ ଦିନ ମଜୁରିଆ ଭାବେ ଯାହା ଆଣନ୍ତି ତାହା ଖର୍ଚ୍ଚ ଚିକିତ୍ସାରେ ହୋଇଥାଏ। ପରିବାର ଚଳିବା କଷ୍ଟକର ହୋଇପଡ଼ୁଛି। ଏହି ଗ୍ରାମରେ ପୂର୍ବରୁ ଅନେକ ଲୋକ ଏହି ରୋଗର ଶିକାର ହୋଇ ମରଣ ମୁଖରେ ପଡ଼ିଛନ୍ତି। ଯଦି ସରକାର ଉପଯୁକ୍ତ ପଦକ୍ଷେପ ଏବଂ ସ୍ୱଚ୍ଛ ପାଣିର ବ୍ୟବସ୍ଥା କରନ୍ତି, ତେବେ ଅବଶିଷ୍ଟ ଜୀବନ ବଞ୍ଚିଯିବ ବୋଲି କହିଛନ୍ତି କିଡନୀ ଆକ୍ରାନ୍ତ ରୋଗୀ। ଯଦି ଗ୍ରାମରେ ନଳକୂପ ରହିଛି, ତାହା 50ରୁ ଉର୍ଦ୍ଧ୍ୱ ପରିବାର ଏହା ଉପରେ ନିର୍ଭର କରୁଛନ୍ତି, କିନ୍ତୁ ଏହି ନଳକୂପ ପିଇବା ପାଇଁ ଅନୁପଯୁକ୍ତ। ତେବେ ସେମାନେ ପାଣି ନ ପାଇ ବାଧ୍ୟ ହୋଇ ନଳକୂପ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ଅନ୍ୟପକ୍ଷେ କୌଣସି ମତେ ଖବର ପାଇ ଏହି ଗ୍ରାମରେ ବଡଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ସ୍ୱାସ୍ଥ୍ୟକର୍ମୀମାନେ ପହଞ୍ଚି ରୋଗୀମାନଙ୍କ ସହ ଆଲୋଚନା କରିଛନ୍ତି। ଗ୍ରାମରେ ଦିନକୁ ଦିନ କିଡନୀ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସରକାର ଠିକଣା ସମୟରେ ଉପଯୁକ୍ତ ପରାମର୍ଶ ଏବଂ ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା କଲେ ଏହି ରୋଗ ବୃଦ୍ଧିରେ ରୋକ ଲାଗିପାରିବ। ତେବେ ସରକାର ଏବଂ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବା ବାକି ରହିଲା।
ଆଜି ସାର୍ଙ୍କଠୁ ଖବର ପାଇ ଆମେ ବିଭିନ୍ନ ସୂତ୍ରରୁ ଖବର ପାଇଲୁ ଯେ ଏଠି କିଛି patient, kidney patient, affected kidney patient ଅଛନ୍ତି, ଯେଉଁମାନଙ୍କୁ ସାର୍ଙ୍କୁ ଆମେ ଜଣେଇକି ଆମେ ନିଜ ଟିମ୍ ନେଇକି ଆମେ ଏଠିକି ଆସିଲୁ। ଆସିଲା ପରେ ଆମେ ଦେଖିଲୁ ଯେ 7 ଜଣ ପେସେଣ୍ଟ ଅଛନ୍ତି, ଯେଉଁମାନେ କି ଅଣ୍ଡର ଟ୍ରିଟମେଣ୍ଟ ଏବଂ ସେମାନଙ୍କର ଡାୟାଲିସିସ୍ ବି ହେଉଛି ଏବଂ ସେମାନଙ୍କର ରିପୋର୍ଟ ବି ଆମେ ସବୁ ଦେଖିଛୁ ଏବଂ ଲିଷ୍ଟ ବି କରିଛୁ। ଏ ବାବଦରେ ଆମେ ଆମର ଉପରିସ୍ଥ ଅଧିକାରୀଙ୍କୁ ନିଶ୍ଚିତ ଭାବେ ଜଣାଇବୁ ଏବଂ ଆବଶ୍ୟକୀୟ ଡିପାର୍ଟମେଣ୍ଟ ତରଫରୁ ଆବଶ୍ୟକୀୟ ପଦକ୍ଷେପ ଆମେ ନିଶ୍ଚିତ ନେବୁ। ପ୍ରାଥମିକ ତଦନ୍ତ ହେଲା ଯେ ପାଣିର ଲାଗି ଏସବୁ ସମସ୍ୟା ହୁଏ, ପାଣି ଆଉ ଦୂଷିତ ଖାଦ୍ୟ ଏସବୁ ଜିନିଷ ହେଲେ କିମ୍ବା ଫୁଡ଼୍ ପଏଜନିଂ ହେଲେ ବି ସମସ୍ୟା ହୁଏ। ତେଣୁ ଆମେ ଆଶା କରୁଛୁ ଯେ ଏଇ ଟାଇପ୍ର କିଛି ସମସ୍ୟା ହେଇଥିବ।
ଆଜ୍ଞା, କିଛି ସେମିତି ଆମେ ଫାଷ୍ଟ ଯେତେବେଳେ ଯେଉଁ ମୁହଁ ହାତ ଗୋଡ଼ ହାତ ଫୁଲିଲା, ଫୁଲିଲା ବେଳକୁ ମେଡ଼ିସିନ ମେଡ଼ିକାଲ ଗଲାବେଳକୁ ତାପରେ ରିପୋର୍ଟ ବାହାରିଲା କିଡ଼ନୀ ଫଲ୍ଟ। କିଡ଼ନୀ ଫଲ୍ଟରୁ ଆଉ ମେଡ଼ିସିନ ଫେଡ଼ିସିନ ଖାଇଲା ସରିଲାନି। ତାପରେ ଏବେ ଡାୟାଲିସିସ୍ ଚାଲିଛି, 5 ଦିନକୁ ଥରେ ଡାୟାଲିସିସ୍ ହେଉଛି। ଚାହୁଁଛୁ କ'ଣ ଆଉ କିଛି ସରକାରଠୁ କିଛି ସାହାଯ୍ୟ ପାଇଥିଲେ ଆମେ ଆଉ ଟିକେ ଭଲ ହେବା ପାଇଁ ଚାହୁଁଛୁ। ଭଲ ହେଇଥିଲେ ଛୁଆ ପିଲା ବି ଟିକେ ଦେଖିପାରିଥାନ୍ତୁ। ଏଇନା ଛୋଟ ଛୋଟ ଛୁଆ ପିଲା, ପାଠ ପଢ଼ି ପାରୁନୁ କି ଖାଇବାକୁ ଦେଇପାରୁନୁ। ମୋ ସ୍ତ୍ରୀ ଏକୁଟିଆ କାମ କରୁଛି, ଆଉ ଖାଇବା ପିଇବା ଭାରି ହଇରାଣ ହେଉଛୁ। ଜଣ ଭଳିଆ ଆଫେକ୍ଟେଡ଼ ହେଇଛନ୍ତି।
କେତେ ଦିନଠୁ ଏମିତି ହେଲାଣି?
ମୋର ହେଇଗଲାଣି 3 ମାସ, 5 ମାସ, 7 ମାସ, 7 ମାସ ହେଇଗଲାଣି। ସରକାରକୁ ଅନୁରୋଧ କରୁଛୁ କିଛି ସାହାଯ୍ୟ ଦେଲେ ଆଉ ଆମେ ଟିକେ ଭଲରେ ରହିବୁ, ଆଉ ଛୁଆ ପିଲାଙ୍କୁ ବି ଟିକେ ଭଲରେ ପାଠ ସାଠ ପଢ଼ି ପାରିବୁ। ଆମେ ତ ଏମିତି ହେଇକି ରହିଗଲୁଣୁ ଅଧାରେ। ଏଇନା ତ ଚିରା ଫଟା ଲୋଡ଼ ଭଳିଆ ଅଚଳ ହେଇଯାଇଛୁ, ଆଉ କିଛି ଇନକମ୍ କରିପାରୁନୁ ଟଙ୍କାଟା ବି। ଛୁଆ ପିଲା ଖାଇବାକୁ ଅସୁବିଧା, ଆମର ମେଡ଼ିସିନ ଟ୍ରିଟମେଣ୍ଟ ପାଇଁ ବି ଅସୁବିଧା, ପଇସା ପତ୍ର ହାତରେ ନାହିଁ, କିଛି ନାହିଁ, ଆଉ ଚଳିବୁ କେମିତି?
ଆଜ୍ଞା, 2007ରୁ ମୋର ତାପରେ ଗୋଡ଼ ହାତ ମୋର ପୁରା ଅଚଳ। ମୁଁ କାମ ଧନ୍ଦା କିଛି କରିପାରେନା, ଏବେ ପର୍ଯ୍ୟନ୍ତ କିଛି କରିପାରେନା। ତାପରେ ମୁଁ ଏମିତି ପ୍ରାଇଭେଟରେ ଯାଏ, ମେଡ଼ିକାଲକୁ ବି ଯାଏ। ତାପରେ ଯେତିକି ସରକାର ମାଧ୍ୟମରୁ ଦେଇଛନ୍ତି ଔଷଧ, ତାପରେ ଗାଡ଼ି ଭଡ଼ା ବି ଯିବା ଆସିବା, ମୋର ରୋଜଗାର କିଛି ନାହିଁ। ଛୋଟ ଛୁଆ ସବୁ ଅଛନ୍ତି, ଏବେ ଟିକେ ବଡ଼ ହେଇଗଲେ। ହଁ, ମୋର କିଡ଼ନୀ ପୁରା ଖରାପ। ସରକାର କିଛି ଆମମାନଙ୍କୁ ସାହାଯ୍ୟ କଲେ କିଛି ଉନ୍ନତି ହେଇପାରିବ। ଆମମାନଙ୍କର ପରିବାର ପିଲା ଛୁଆଙ୍କୁ କେମିତି ପୋଷିବୁ, ବୁଝିଲେ ନା? ସେମାନଙ୍କୁ କେମିତି ପୋଷିବ ବଡ଼ ସେଇଟା ଚିନ୍ତା ଆମେ କଲୁ। ଏଠି 7 ଜଣ ଖଣ୍ଡେ ଏଫେକ୍ଟ, ଆଉ କିଛି ଜଣ ବୋଧେ ଗଲେଣି। ଆମେ ତ ଚେକଅପ୍ କରେଇଥିଲୁ ସେମାନେ।
ଆମ ଏଇ ଗାଁରେ 50 ଘର ଭଳିଆ ପରିବାର ରହୁଛୁ ଆଜ୍ଞା, ଯାହାଫଳରେ କି ଏଇ ପାଣିର ସମସ୍ୟା ନା ଆଉ କେଉଁଥିପାଇଁ, ଆମେ ସେଇଟା ସମ୍ପୂର୍ଣ୍ଣ ଭାବେ ଜାଣିପାରୁନୁ, ଯାହାଫଳରେ କି ଆମ ଗାଁର ପରିବେଶଟା ସହିତ ସ୍ୱାସ୍ଥ୍ୟ ବି ମଧ୍ୟ ହାନିକାରକ ହେଉଛି। ହାନିକାରକ କହିଲେ କ'ଣ, ଜ୍ୱରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛୁ ଆମେମାନେ। ଆଣ୍ଠୁ ଗଣ୍ଠିଠୁ ଆରମ୍ଭ କରି ଶେଷରେ ପେଟ ପର୍ଯ୍ୟନ୍ତ, ପେଟ ରୋଗ ପର୍ଯ୍ୟନ୍ତ ବି ଆସିଲାଣି। କିଡ଼ନୀ ମଧ୍ୟ। ମେଡ଼ିକାଲକୁ ଗଲୁ, ସେତେବେଳେ ଡକ୍ଟର ପାଖରେ ଟେଷ୍ଟ କଲା ପରେ, ରିପୋର୍ଟ ବାହାରିଲା ପରେ ଡକ୍ଟର କହୁଛନ୍ତି ଆମର କିଡ଼ନୀ ପ୍ରୋବ୍ଲେମଟା ବାହାରିଛି। ତେଣୁ ଆମେ କ'ଣ କରିବୁ? ଡକ୍ଟର ଯେଉଁ ମେଡ଼ିସିନ ଲେଖୁଛନ୍ତି, ଆମେ ସେଇ ମେଡ଼ିସିନ ବର୍ତ୍ତମାନ ଖାଉଛୁ ମଧ୍ୟ। ଅଛନ୍ତି ଆଜ୍ଞା 6-7 ଜଣ। ସରକାର ତରଫରୁ ଯଦି ଆମେ ଅନୁରୋଧ କରୁଛୁ, ପରିବେଶ ସେଠି କେମିତି ସୁରକ୍ଷିତ ହେଇପାରିବ, ଏ ଭଲ ହେଇଥାନ୍ତା। ପାନୀୟ ଜଳ ମୁଖ୍ୟତଃ ହେଉଛି ପାନୀୟ ଜଳର ସମସ୍ୟା। ଏଇ ପାନୀୟ ଜଳ ହେତୁ ଆମର ଶରୀରରେ ବହୁତ ସମସ୍ୟା ଉପୁଜୁଛି।
ବେଆଇନ ମଦ ବିକ୍ରିକୁ ନେଇ ତାତିଲେ ମହିଳା ସଚେତନତା କାର୍ଯ୍ୟକ୍ରମରେ ମଧ୍ୟ ବାହାରି ରାଲି କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଖଲିଆପାଲିରେ। ବରଗଡ଼ ଟାଉନ ଥାନା ଅନ୍ତର୍ଗତ ଖଲିଆପାଲି ସ୍କୁଲ ପଡ଼ାରେ ବେଆଇନ ମଦ ବିକ୍ରିକୁ କେନ୍ଦ୍ର କରି ଆଜି ଶତାଧିକ ମହିଳା ବାହାରି ପ୍ରଥମେ ଏକ ରାଲି ମାଧ୍ୟମରେ ସଚେତନତା କରିଥିଲେ। ପରେ ଖଲିଆପାଲି ଆଶ୍ରମ ସ୍କୁଲର ଅହେତୁକ ପାଖରେ ବେଆଇନ ମଦ ବିକ୍ରି କରୁଥିବା ଏକ ଅସାମାଜିକ ବ୍ୟକ୍ତିଙ୍କ ଘରକୁ ଯାଇ ବ୍ୟାପକ ପରିମାଣରେ ଦେଶୀ ବିଦେଶୀ ମଦ, ବିୟର ବୋତଲ, କେନ୍ ଜବତ କରି ସର୍ବସାଧାରଣରେ ନଷ୍ଟ କରିଥିଲେ। କିଛିଦିନ ପୂର୍ବରୁ ଅନେକ ମହିଳା ମା ଭଉଣୀମାନେ ବାହାରି ବରଗଡ଼ ଟାଉନ ଥାନାର ଦ୍ୱାରସ୍ଥ ହୋଇଥିଲେ। ମାତ୍ର ଟାଉନ ପୋଲିସ ତାଙ୍କୁ ପ୍ରମାଣ ସହ ଅଭିଯୋଗ କରିବାକୁ କୁଆଡ଼େ କହିଥିଲେ। ତେଣୁ ସେମାନେ ଗତ ବୁଧବାର ଦିନ 4 ବସ୍ତା ଦେଶୀ ବିଦେଶୀ ମଦ ସହିତ ଉକ୍ତ ବ୍ୟକ୍ତିଙ୍କୁ ପୋଲିସ ଜିମା ଦେଇଥିଲେ। ମାତ୍ର ଅଭିଯୋଗକାରୀ ଘରକୁ ଫେରିବା ପୂର୍ବରୁ ଅଭିଯୁକ୍ତ ମଦ ବେପାରୀ ଆଗୁଆ ଘରକୁ ପହଞ୍ଚି ଯାଇଥିଲା। ପୋଲିସ ତାକୁ ଛାଡ଼ି ଦେଇଥିବା ସେମାନେ ଅଭିଯୋଗ କରିଥିଲେ ଏବଂ ନିତିଦିନିଆ ମଦ ବିକ୍ରି ଚଳାଚଳ ରହିଥିବାରୁ ଆଜି ଶତାଧିକ ମହିଳା ବାହାରି ଉକ୍ତ ବ୍ୟକ୍ତିଙ୍କ ଘରକୁ ଯାଇ ବିଦେଶୀ ଏବଂ ଦେଶୀ ମଦ ନଷ୍ଟ କରିଥିଲେ। ପରେ ଘଟଣା ଅଣାୟତ୍ତ ହେବା ପରେ ବରଗଡ଼ ଟାଉନ ପୋଲିସ ପହଞ୍ଚି ଆପୋଷ ବୁଝାମଣା କରିଥିଲା।
1000 ଟଙ୍କା ପୁଲିସ କେ ଦେଲି ଆର୍ ମୋର୍ ମା କେ ଆନି କରି ଆଇଛେ। ଆମେ ଜାନୁଛୁ ଆର୍ ପାଉଚ କେ ନାଇଁ ଆନବାର କି ବିୟର ନାଇଁ ଆନବାର ବୋଲେ ସେ ପାଉଚ ଆର୍ ବିୟର କେନୁ ବାହାରଲା?
ଏମାନେ ଏତେ ମିଛ କଥା କହୁଛନ୍, ଏତେ ମିଛ କଥା କାଁ କରି ଏନ୍ତା କରୁଛନ୍?
ବୋଲୁ ମୋର୍ କେ।
ନା ବିନୋଦିନୀ କୁମାର।
କାଣା ହେଇଛି ଆଜି କୁହ?
ପାଖେ ଭାଟି ଅଛେ ଆଜ୍ଞା, ଦୂରା ଥିଲେ କେତେ ଯିବେ ଆମର ମନୁଷ ମାନେ? ମୋର ଥରେ ଯିବେ, ଦୁଇଥର ଯିବେ, ଚାରିଥର ଯିବେ, ପାଞ୍ଚ ଥର ଶୋଇବେ ତାହେଲେ। ପାଖେ ତ ଭାଟି ଅଛେ, ସକାଳ ପାଲା ଆସୁଛନ୍, ପିଉଛନ୍, ଯାଉଛନ୍, ଘରେ ଝଗଡ଼ା ଲାଗୁଛନ୍। ସକାଳ ପାଲା ଆସୁଛନ୍, ପିଉଛନ୍, ଯାଉଛନ୍, ଘରେ ଝଗଡ଼ା ଲାଗୁଛନ୍। ଉଠି ବସି ଉଠି ବସି ଘର ଶାନ୍ତି ନାଇଁ କେବେ, ଶାନ୍ତି ନାଇଁ କେବେ। ଚାରି ଘରେ ଯଦି ମଦ ବିକିଲେ ଆର୍ ସମସ୍ତଙ୍କ ଟଙ୍କା, ଆମର ଟଙ୍କା, ଆମେ 400 କମାଉଛୁ, 400 ଟଙ୍କା ଯଦି ଆସିକରି ଇନେ ରହିଲା ତ ଆମେ ଖାଇମୁ କାଁ? ଆମେ ତ ଅବଜେକ୍ସନ ନେମୁ ବୋଲିକରି କହିଲେ ଆଜ୍ଞା, କେବେ ତ ନାଇଁ ନେଲେ। କେତେ କେତେ ଜାଗା ଗଲୁ ନ, କାହିଁ କୋଟାପାଲି ଭାଟିକେ ବି ଯାଇଥିଲୁ, ଭାଟିକେ ବି ଯାଇଥିଲୁ, ଭାଟି ବାଲା ବି ହଁ କଲା, ଭାଟି ବାଲା ବି ନାଇଁ ଶୁଣଲା। ଆବକାରୀ ବାଲେ ବି ଅବଜେକ୍ସନ ନେମୁ ନେମୁ ବୋଇଲା, ଆଜି ତ ଜଣେ ତ ଗଲା ସାଙ୍ଗେ ସାଙ୍ଗେ ଡାହାରା ପଲେଇ ଆସିଲା। ଆମେ ହେଇଥିତୁ ବୋଇଲେ ଆମକୁ ଥାନା ବାବୁ ଛାଡ଼ି ଦେଇଥିତେ, ଚାଲୁନ୍ ମା ଭିତରେ ବସବେ ବୋଲିଥିତେ, ଆମକୁ ନାଇଁ ଛାଡ଼ିଥିତେ, କେବେ ନାଇଁ ଛାଡ଼ିଥିତେ ଆମକୁ। କାଁ କରି ସେ ତାର ଟଙ୍କା ଅଛି, ମଦ ସାହାଯ୍ୟ କରୁଥିବେ ବୋଲି ତ ଅବଜେକ୍ସନ ନାଇଁ ନେବା। ଯଦି କରୁଛନ୍ ତ କାହିଁକି ସେ ମା ଗଲା, କାହିଁକି ପଲେଇ ଆସିଲା? ଘଣ୍ଟେ ଘଣ୍ଟେ ତ ଆଉ ଡାକିଥିତେ ମା 4ଟା 5ଟା କେ। ନା ବିନୋଦିନୀ କୁମାର।
କାଣା ହେଇଛି ଆଜି କୁହ?
ପାଖେ ଭାଟି ଅଛେ ଆଜ୍ଞା, ଦୂରା ଥିଲେ କେତେ ଯିବେ ଆମର ମନୁଷ ମାନେ? ମୋର ଥରେ ଯିବେ, ଦୁଇଥର ଯିବେ, ଚାରିଥର ଯିବେ, ପାଞ୍ଚ ଥର ଆମେ ସହି
ହେଲା, ପୁଲିସ ନାଇଁ ଧରୁ ଆମକୁ। ଆମେ କିନି ଆମେ ସବୁବେଲେ ଆମେ ଥରେ ନାଇଁ ଦୁଇଥର ନାଇଁ, କାହିଁ କଲେକ୍ଟର, କାହିଁ ଭାଟି, କାହିଁ ଦୁନିଆ ସବୁକୁ କହିଲୁ, ହେଲେ ସେମାନେ ଆମର କିଛି ନାଇଁ।
ସେପଟେ ଗଜପତି ଜିଲ୍ଲା ମୋହନା ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଡିଓଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ତେବେ ଦାଦନ ଯେଉଁ ଶ୍ରମିକମାନେ ଖଟିବାକୁ ଯାଉଛନ୍ତି, ଦାଦନ ସମସ୍ୟା ଉପରେ ଏହି ବୈଠକ ଅନୁଷ୍ଠିତ ହୋଇଛି।
Block officials.
Gajapati ଜିଲ୍ଲା ମୋହନା ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସମ୍ମିଳନୀ କକ୍ଷରେ ବିଡିଓ ରାଜୀବ ଦାସଙ୍କ ସଂଯୋଜନାରେ ଆୟୋଜିତ ବୈଠକରେ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଯୋଗଦେଇ ବ୍ଲକର ବିଭିନ୍ନ ସମସ୍ୟା ଉପରେ ଜନପ୍ରତିନିଧିଙ୍କୁ ପଚାରି ବୁଝିଥିଲେ। ମୋହନା ବ୍ଲକରେ ଅଧିକାଂଶ ଲୋକେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି।
ବାହାର ରାଜ୍ୟରେ ଦାଦନ ଖଟିବାକୁ ଯାଇ ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେ ନିଜେ କେନ୍ଦ୍ର ବୈଦେଶିକ ବ୍ୟାପାର ବିଭାଗର ଷ୍ଟାଣ୍ଡିଂ କମିଟି ସଦସ୍ୟ ଅଛନ୍ତି, ତେଣୁ ଦାଦନ ସମସ୍ୟା ଦୂର ପାଇଁ ପଦକ୍ଷେପ ନିଶ୍ଚିତ ନେବି ବୋଲି ସାଂସଦ କହିଛନ୍ତି। ଏଥିସହ ଦାଦନ ସମସ୍ୟା ଦୂର ପାଇଁ ସମସ୍ତ ଜନପ୍ରତିନିଧି ପ୍ରୟାସ କରିବାକୁ ସେ ପରାମର୍ଶ ଦେଇଛନ୍ତି। ବ୍ଲକରେ ଯାହା ସବୁ ସମସ୍ୟା ରହିଛି ତାକୁ ଧୀରେ ଧୀରେ ସମାଧାନ କରିବାକୁ ସାଂସଦ ପ୍ରତିଶ୍ରୁତି ଦେଇଛନ୍ତି। ବୈଠକରେ ଉପସ୍ଥିତ ମୋହନା ବ୍ଲକର 39ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଭ୍ୟ ନିଜ ନିଜ ଅଞ୍ଚଳର ସମସ୍ୟା ଉପରେ ସାଂସଦଙ୍କୁ ଅବଗତ କରାଇଛନ୍ତି। ବିଶେଷ କରି ବ୍ଲକର ଉନ୍ନୟନମୂଳକ କାର୍ଯ୍ୟ ଧିମେଇଛି। ବିଭିନ୍ନ ଯୋଜନାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ସେଗୁଡ଼ିକର ବିଲ୍ ମିଳିବାରେ ସମସ୍ୟା ଦେଖାଯାଉଛି।
ମୁଁ ବହୁତ ଖୁସି ଯେ block officials, friends from media, ମୁଁ ବହୁତ ଖୁସି ଯେ ବହୁତ block officials, friends from media, ମୁଁ ବହୁତ ଖୁସି ଯେ।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।